କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ଧନସୁଲି ଗ୍ରାମ ପଞ୍ଚାୟତ ଚାନ୍ଦପୁର ଗାଁର ଏକ ବିବାହିତ ମହିଳା ଯମୁନା ମାଝୀଙ୍କର ମୃତଦେହ ଗତକାଲି ଜୟପାଟଣା ପୋଲିସ ଉଦ୍ଧାର କରିଥିଲା। ଘର ଲୋକଙ୍କ କହିବା ଅନୁଯାୟୀ, ସୋମବାର ପାହାନ୍ତିଆ ବେଳେ ଯମୁନା ତାଙ୍କ ସ୍ୱାମୀ ନରେନ୍ଦ୍ର ଘରେ ଶୋଇଥିବା ବେଳେ ନରେନ୍ଦ୍ରକୁ କିଛି ନ କହି ଯମୁନା କୁଆଡ଼େ ଚାଲିଯାଇଥିଲେ। ଖୋଜାଖୋଜି କରିବା ପରେ ସକାଳ ହେଲା ପରେ ଯମୁନା ଏକ ପିଜୁଳି ଗଛରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଦେଖିଥିଲେ। ତେବେ ପରିବାର ଲୋକେ ଏକଥାକୁ ଲୁଚାଉଥିବା ବେଳେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚାନ୍ଦପୁର ଯାଇ ଶବ ଜବତ କରିଥିଲା। ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରିଛି ପୋଲିସ। ତେବେ ଗାଁକୁ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଯମୁନା ଗତ 9 ମାସ ତଳେ ବିବାହ କରିଥିବା ବେଳେ 7 ମାସର ଗର୍ଭବତୀ ଥିଲେ। ତାଙ୍କର ଏଭଳି ଅକସ୍ମାତ ମୃତ୍ୟୁକୁ ଲୋକେ ସହଜରେ ଗ୍ରହଣ କରିପାରିନାହାନ୍ତି। ସେ ଆତ୍ମହତ୍ୟା କରିଛନ୍ତି ନା ଅନ୍ୟ କେଉଁ କାରଣ ରହିଛି, ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ରହିଛି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।